ସୁପର ସଣ୍ଡେରେ ହୋଇଥିଲା ସୁପର ମୁକାବିଲା। ସୁପର ସଣ୍ଡେରେ ହୋଇଥିଲା ହାଇ ଭୋଲ୍ଟେଜ ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ ଏବଂ ହାରିଥିଲା ପାକିସ୍ତାନ। ହେଲେ ଏହାପରେ ଯାହା ଘଟିଲା ତାକୁ ନେଇ ପାକିସ୍ତାନରେ କମ୍ପନ। କ'ଣ ଘଟଣା ଘଟିଥିଲା, କ'ଣ ଏ କଣ୍ଟ୍ରୋଭର୍ସି, ପୁରା ଖବର ଉପରେ ନଜର ପକାଇବା। ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହ। ଯୁଦ୍ଧ କ୍ଷେତ୍ରଠୁ ନେଇ ଖେଳ ପଡ଼ିଆ ସବୁଠି ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଭାରତରେ ପାକ୍ ପକ୍ଷରୁ ହୋଇଥିବା ଆତଙ୍କୀ ହମଲା ପାଇଁ ଏବେ ସବୁ ମଞ୍ଚରେ ଲଜ୍ଜିତ ହେଉଛି ପାକିସ୍ତାନ। ପଡ଼ିଆରେ ହାତ ମିଳେଇଲେନି ତ ଡ୍ରେସିଂ ରୁମକୁ ଆସିଗଲେ। ଏଠାରେ ବି ପାକ୍ ଖେଳାଳିଙ୍କ ମୁହଁରେ କବାଟ ବନ୍ଦ କରିଦେଲେ ଭାରତୀୟ ଟିମ୍। ଆଉ ଏହି ଅପମାନକୁ ନେଇ ଆଇସିସିର କବାଟ ବାଡ଼େଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। କେବଳ ଏତିକି ନୁହେଁ, ହାରିବା ପରେ ପ୍ରେସମିଟ୍ ବି କଲେନି ପାକ୍ ଟିମ୍। ହେଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ ବ୍ରିଫିଂ ବି କଲେ ଏବଂ ଦଳର ଏହି ବିଜୟକୁ ସେନା ଏବଂ ପହଲଗାମର ସହିଦଙ୍କୁ ଉତ୍ସର୍ଗ କଲେ। ଇଣ୍ଡିଆନ୍ କ୍ରିକେଟ ଟିମ୍ ଦେଶ ଓ ସେନା ସହ ରହିଛି ବୋଲି ସୂର୍ଯ୍ୟକୁମାର ପ୍ରତିକ୍ରିୟା ରଖିଥିଲେ। କୌଣସି ଅନ୍ତର୍ଜାତୀୟ ସ୍ତରରେ ଏତେ ବଡ଼ କଥା କହିବା ଓ ପାକିସ୍ତାନକୁ ମୁହେଁ ମୁହେଁ ଅପମାନ କରିବା ସହଜ କଥା ନୁହେଁ, ସେ ପୁଣି ଜଣେ କ୍ରୀଡ଼ାବିତଙ୍କ ପାଇଁ। ଯେଉଁ କାରଣରୁ ହିଁ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି ସୂର୍ଯ୍ୟକୁମାର। ତେବେ ଏହାକୁ ଏବେ ଏକ ବଡ଼ ମୁଦ୍ଦା କରିବାକୁ ଚେଷ୍ଟା ଚଳାଇଛି ପିସିବି। ଏସିସି ବା ଏସିଆନ୍ କ୍ରିକେଟ କାଉନସିଲ ଓ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ପାଖରେ ଆନୁଷ୍ଠାନିକ ପ୍ରତିବାଦ କରିଛି ପିସିବି। ଭାରତୀୟ ଖେଳାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ମ୍ୟାଚ୍ ରେଫରିଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଦାବି କରିଛି ପିସିବି। ଏହାଛଡ଼ା ଏସିସି ଏହି ମାମଲା ବିରୋଧରେ ଯଦି କୌଣସି ବି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ୟୁଏଇ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ବି ଧମକ ଦେଇଛି ପାକ୍। ତେବେ ଜାଣି ରଖନ୍ତୁ ଯେ ଭାରତ ପକ୍ଷରୁ ପହଲଗାମ ଆତଙ୍କବାଦୀ ହମଲାର ସାଙ୍କେତିକ ବିରୋଧ ଖେଳ ପଡ଼ିଆରେ ବି ଜାରି ରହିବ ବୋଲି ସ୍ପଷ୍ଟ କରାଯାଇଥିଲା। ଏହାଛଡ଼ା ଟସ୍ ବେଳେ ସୂର୍ଯ୍ୟକୁମାର ଯାଦବ ପାକ୍ କ୍ୟାପ୍ଟେନଙ୍କ ସହିତ ହାତ ମିଳାଇ ନଥିଲେ, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିନଥିଲେ ଏବଂ ଇଏ ମ୍ୟାଚ୍ ପୂର୍ବରୁ ହିଁ ଏକ ଝଲକ ଦେଇଥିଲେ ଯେ ଆମେ ପାକିସ୍ତାନ ଟିମ୍ ସହିତ କୌଣସି ଆଲୋଚନା କରିବୁ ନାହିଁ। ଏହା ସତ୍ତ୍ୱେ ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ଚାହୁଁଥିଲେ ପାକିସ୍ତାନ ଖେଳାଳି। ତେବେ ଭାରତ ମ୍ୟାଚ୍ ବିଜୟ କରିବା ପରେ ସୂର୍ଯ୍ୟକୁମାର ଓ ଶିବମ ଦୁବେ ସିଧାସଳଖ ପ୍ୟାଭିଲିୟନ ଫେରିଥିଲେ। ଭାରତୀୟ ଖେଳାଳିମାନେ ମଧ୍ୟ ସିଧାସଳଖ ଡ୍ରେସିଂ ରୁମକୁ ପଳାଇଥିଲେ। ପାକ୍ର କୌଣସି ଖେଳାଳିଙ୍କ ସହିତ ନା ହାତ ମିଳାଇଥିଲେ ନା କଥା ହୋଇଥିଲେ। କାଳେ ପାକ୍ ଖେଳାଳି ଡ୍ରେସିଂ ରୁମକୁ ଆସିଯିବେ, ସେଥିପାଇଁ ଡ୍ରେସିଂ ରୁମର କବାଟ ବି ବନ୍ଦ କରିଦେଇଥିଲେ। ଆଉ ସେଇଆ ହିଁ ହେଲା। ଆଉ ଏବେ ଏ ଅପମାନ ହିଁ ପାକିସ୍ତାନରେ କମ୍ପନ ସୃଷ୍ଟି କରିଛି। ଏହାଛଡ଼ା ପୁରସ୍କାର ବିତରଣ ସମୟରେ ସୂର୍ଯ୍ୟକୁମାର ଦେଇଥିବା ସାକ୍ଷାତକାର ଓ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ପହଲଗାମ ଆତଙ୍କୀ ହମଲା ପ୍ରତି ସମବେଦନା ଓ ଆମ ଦେଶର ଯବାନଙ୍କ ପ୍ରତି ତାଙ୍କର ସମ୍ମାନ ଦେଖାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଦେଶ ବଡ଼ ଏକଥା କହିଥିଲେ ସୂର୍ଯ୍ୟକୁମାର। ଏହାଛଡ଼ା ପୁରସ୍କାର ବିତରଣ ସମୟରେ ସୂର୍ଯ୍ୟକୁମାର ଦେଇଥିବା ସାକ୍ଷାତକାର ଓ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ପହଲଗାମ ଆତଙ୍କୀ ହମଲାରେ ଶହୀଦ ହୋଇଥିବା ପ୍ରତିଟି ଭାରତୀୟ ନାଗରିକଙ୍କ ପ୍ରତି ସମବେଦନା ଓ ଆମ ଯବାନଙ୍କ ପ୍ରତି ତାଙ୍କର ସମ୍ମାନ ଦେଖାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଦେଶ ବଡ଼ ଏକଥା କହିଥିଲେ ସୂର୍ଯ୍ୟକୁମାର। ଏହାଛଡ଼ା ପାକ୍ ଖେଳାଳିଙ୍କ ସହିତ ହାତ ନ ମିଳାଇବା ଓ କଥା ନ ହେବା ଆମର ଦଳଗତ ନିଷ୍ପତ୍ତି। ଆମେ ଏଠାକୁ ଖେଳିବାକୁ ଆସିଛୁ, କିନ୍ତୁ ଆମ ଦେଶ ଉପରେ ହୋଇଥିବା ହମଲା ଆମେ ଭୁଲିନୁ ବୋଲି କହିଥିଲେ ସୂର୍ଯ୍ୟକୁମାର। ସେହିପରି କିଛି କଥା ଖେଳୁଆଡ଼ରୁ ଉର୍ଦ୍ଧ୍ୱର ଥାଏ। ଆମେ ଆମର ଏହି ବିଜୟ ଆମ ଦେଶର ସଶସ୍ତ୍ର ସେନାର ଯବାନମାନଙ୍କୁ ସମର୍ପି ଦେଉଛୁ, ଏକଥା କହିଥିଲେ ସୂର୍ଯ୍ୟକୁମାର। ତେବେ ଟିମ୍ ଇଣ୍ଡିଆର ଏହି ନିଷ୍ପତ୍ତିକୁ ଦୃଢ଼ ସମର୍ଥନ କରିଥିଲେ ମୁଖ୍ୟ ପ୍ରଶିକ୍ଷକ ଓ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଗୌତମ ଗମ୍ଭୀର। ସେ କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ ଦେଶ ସହ ରହିଛି ଏବଂ ଏହାକୁ ଆମେ ପ୍ରମାଣିତ କରିବାକୁ ଚାହୁଁଥିଲୁ। ଏହି ମ୍ୟାଚ୍ ସେଥିପାଇଁ ମହତ୍ତ୍ୱ ରଖିଥିଲା। ତେବେ ଭାରତୀୟ ଟିମ୍ର ଏହି ପଦକ୍ଷେପ ପାକିସ୍ତାନକୁ ଚିରଦିନ ପାଇଁ ମନେ ରହିବ, କାରଣ ଏସିଓ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସବୁ ରାଷ୍ଟ୍ରଙ୍କ ସମ୍ମୁଖରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ପହଲଗାମ ହମଲା ପାଇଁ ଅପମାନିତ କରିଥିଲେ। ଏବେ ଟିମ୍ ଇଣ୍ଡିଆ ମଧ୍ୟ ପଡ଼ିଆରେ ତାହା ହିଁ କରିଛି।